ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ପାଇଁ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆସନ୍ତୁ ଯିବା, ଦେଖିବା ଜିନା ଏଠି କ'ଣ କରୁଛନ୍ତି। ଦେଖନ୍ତୁ ଆମର ସେ ଦେଖନ୍ତୁ, କଦଳୀ ଗଛରେ ପାଣି ଦେଉଛନ୍ତି। ଏବେ ବର୍ଷା ଟିକେ କମିଯାଇଛି ତ ପାଣି ଟିକେ ଶୁଖିଯାଇଛି। ତ ଦେଖନ୍ତୁ, ଜିନା ଆମର ପାଣି ଦେଉଛନ୍ତି। ତ ଜିନା, ପାଣି ଦେଇଦେଲ ଗଛରେ?
ହଁ।
ଏବେ ଚାଲ ଟିକେ ଜଳଖିଆ କର, କ'ଣ ଖାଇବା?
କଣ କରିବା?
ଟିକେ ପରଟା ଉପରେ କ'ଣ କରୁନ?
ପରଟା ଉପରେ?
ହଁ।
ଆଉ ତାହେଲେ ଆଜି ଲଛା ପରଟା କରିବା ଆଉ।
ଲଛା ପରଟା କରିବ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପରଟା କହିଲି, ଜିନା ଆଜି ଲଛା ପରଟା ବନେଇ ଖୁଆଇବେ। ତ ଆସନ୍ତୁ ଯିବା, ଦେଖିବା ସେ କେମିତି ଲଛା ପରଟା ବନଉଛନ୍ତି।
ଚାଲନ୍ତୁ, ଆଜି ଆମେ ଲଛା ପରଟା ବନେଇବା। ଲଛା ପରଟାକୁ ଆଳୁକସା। ଲଛା ପରଟା ପାଇଁ ଦେଖନ୍ତୁ, 3 ତାଟିଆ ଅଟା ନେଇଛି, 3 ତାଟିଆ ମଇଦା ନେଇଛି। ଚାଲନ୍ତୁ, ଏବେ ଏଥିରେ ଲୁଣ ପକେଇବା। ଲୁଣ ପକେଇଦବା। ଚାଲନ୍ତୁ, ଏବେ ତେଲ ପକେଇଦବା, ରିଫାଇନ ତେଲ। ଆକୁ ଭଲସେ ଗୋଳେଇବା। ଏମିତି ପୁରା ଭଲସେ ତାକୁ ଗୋଳେଇ ଦବା। ଗୋଳେଇ ଦେଇକି ତାପରେ ପାଣି ଦବା। ଚାଲନ୍ତୁ, ଏବେ ପାଣି ଦେଇଦବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ତାକୁ ଭଲସେ ପୁରା ଚକଟି ଦବା। ତାକୁ ପୁରା ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ପୁରା ଭଲସେ ତାକୁ ଚକଟିବା। ଦେଖନ୍ତୁ, ଆକୁ ପୁରା ଭଲସେ ଆମେ ଚକଟି ଦେଲେ। ଦେଖନ୍ତୁ, ଏ ଜାଗାରେ ଲାଗିବାର ନାହିଁ କି ହାତରେ ବି ଲାଗିବାର ନାହିଁ। ଇଏ ଚକଟା ପୁରା ରେଡି ହେଇଗଲା। ନିହାତି ତାକୁ ଆମେ 4-5 ମିନିଟ୍ ତାକୁ ପୁରା ଚକଟିଲେ। ଚାଲନ୍ତୁ, ଏବେ ଆକୁ ଘୋଡ଼େଇ ଦେବା। ତାକୁ ଏବେ 15-20 ମିନିଟ୍ ଘୋଡ଼େଇକି ରଖିଦେବା। ଆକୁ ପୁରା 15-20 ମିନିଟ୍ ଏବେ ଘୋଡ଼େଇକି ତାକୁ ରଖିଦେବା। ତାକୁ ତ ଆମେ 15-20 ମିନିଟ୍ ଚକଟିକି ରଖିଦେଲେ। ଚାଲନ୍ତୁ, ଏବେ ଆଳୁ କାଟିବା। ଆଳୁକୁ ତାକୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ଆଳୁ କାଟିବା। ଦେଖନ୍ତୁ, ଏବେ ଆଳୁ କଟା ତ ସରିଗଲା। ଦେଖନ୍ତୁ, ଆମେ ଏଇ ସାଇଜର ଆଳୁ ଏବେ କାଟିଦେଲେ। ଏବେ ଆଳୁ କଟା ପୁରା ସରିଗଲା। ଚାଲନ୍ତୁ, ଏବେ ପିଆଜ ରସୁଣ ହରିକା ତାକୁ କଟାକଟି କରିବା। ଚାଲନ୍ତୁ, ଏବେ ପିଆଜ ରସୁଣ ଆଣିକି କଟାକଟି କରିବା। ଦେଖନ୍ତୁ, ଆମେ ଟମାଟୋ ଗୋଟେ ଆଣିଲେ ହାରି, ଆଉ ଏ ଅଦା ରସୁଣ ପିଆଜ ଆଣିଲେ ହାରି। ଚାଲନ୍ତୁ, ଏବେ ଆକୁ ଛଡ଼ା ଛଡ଼ି କରିକି କଟାକଟି କରିବା। ଦେଖନ୍ତୁ, ଆକୁ ଏବେ ଆମେ ସବୁ କଟାକଟି କରିଦେଲେ। ଟମାଟୋ କାଟିଦେଲେ, ପିଆଜ ବି କାଟିଦେଲେ, ଅଦା କାଟିଦେଲେ, ରସୁଣ ବି ତାକୁ ଛଡ଼େଇ ଦେଲେ। ଚାଲନ୍ତୁ, ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଅଦା ତାକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାରରେ, ରସୁଣ ବି ଦେଇଦେବା, ତାପରେ ଟମାଟୋ ବି ଦେଇଦେବା। ଏବେ ଆକୁ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଶୁଖିଲା ଲଙ୍କା 2ଟା ଆଉ ଡାଲଚିନି ଖଣ୍ଡେ, ତେଜପତ୍ର 2ଟା ଦେଇକି ତାକୁ ସବୁ ମିଶେଇକି ଚାଲନ୍ତୁ ତାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏବେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆକୁ ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଚାଲନ୍ତୁ, ଏବେ ଗ୍ୟାସ୍ ଚୁଲା ଲଗେଇବା। ଏବେ ଗ୍ୟାସ୍ ଲଗେଇବା। ଚାଲନ୍ତୁ, କରେଇ ବସେଇବା। କରେଇରେ ସୋରିଷ ତେଲ ପକେଇଦେବା। ତେଲ ତ ପକେଇଦେଲେ। ଚାଲନ୍ତୁ, ଏବେ ତେଜପତ୍ର 2ଟା ପକେଇଦେବା। ଏ ତେଜପତ୍ର 2ଟା ପକେଇଦେବା। ଡାଲଚିନି 2 ଖଣ୍ଡ ପକେଇଦେବା। ତାପରେ ପିଆଜ ପକେଇବା। ଯେଉଁ କାଟିକି ରଖିଛେ ପିଆଜ, ଚାଲନ୍ତୁ ପିଆଜ ସବୁ ପକେଇଦେବା। ପିଆଜ ଟିକେ ଭଲସେ ଭାଜିଦେବା। ପିଆଜ ଟିକେ ହଳଦିଆ ହଳଦିଆ ଦିଶିଲେ ତାପରେ ରସୁଣ ହେକା ଯେଉଁ ବାଟିକି ରଖିଛେ ତାକୁ ପକେଇବା। ଦେଖନ୍ତୁ, ଏ ପୁରା ହଳଦିଆ ହଳଦିଆ ଦିଶିଲାଣି। ଚାଲନ୍ତୁ, ଏବେ ଅଦା ରସୁଣ ଯେଉଁ ବାଟିକି ରଖିଛେ ତାକୁ ସବୁ ପକେଇଦେବା। ଏ ବଟା ମସଲା ଏବେ ସବୁ ଢାଳିଦେବା। ଏ କଞ୍ଚା ଲଙ୍କା 2ଟା କାଟିକି ରଖିଛେ, ଦେଖନ୍ତୁ ଫାଳ କରିକି। ଚାଲନ୍ତୁ, ଏବେ ଏ 2ଟା କଞ୍ଚା ଲଙ୍କା ପକେଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ତାକୁ ଟିକେ ଘାଣ୍ଟି ଦେବା ଭଲରେ।
ଆକୁ ତ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଗୁଣ୍ଡ ମସଲା ପକେଇଦେବା। ଆଉ ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, କାରଣ ଲଙ୍କା ଗୁଣ୍ଡ ବାଟିଛେ, ହେଲେ ବେଶୀ ରାଗ ହେଇଯିବ। ଏବେ ଧନିଆ ଗୁଣ୍ଡ ପକେଇଦେବା, ଜିରା ଗୁଣ୍ଡ ପକେଇବା। କରି ପାଉଡର ଅଳ୍ପ ପକେଇବା। କରି ମସଲା ଅଳ୍ପ ପକେଇବା, କରି ପାଉଡର, ଲୁଣ ଅଳ୍ପ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଟିକେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ମସଲା କଷା ତ ପୁରା ରେଡି ହେଇଗଲା। ଚାଲନ୍ତୁ ଏବେ ଆଳୁ ପକେଇଦେବା। ଆଳୁ ଯେଉଁ କାଟିକି ରଖିଛେ, ଏ ଆଳୁ ଏବେ ପକେଇଦେବା। ଏ ଆଳୁ ସବୁତକ ପକେଇଦେବା ତାକୁ। ଆଳୁ ତ ସବୁ ପକେଇଦେଲେ। ଚାଲନ୍ତୁ ଆକୁ ଏବେ ଭଲସେ ଘାଣ୍ଟି ଦେବା। ତାକୁ ପୁରା ଭଲସେ ପୁରା ଘାଣ୍ଟି ଦେବା। ତାକୁ ତ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଆକୁ ଏବେ ଘୋଡ଼େଇ ଦେବା। ତାକୁ ପୁରା ଘୋଡ଼େଇ ଘୋଡ଼େଇକା ତାକୁ କଷା କରିବା। ଚାଲନ୍ତୁ ଏବେ ଦେଖିବା ଆଳୁ ସିଝିଲାଣି କି ନାହିଁ। ତାକୁ ଭଲସେ ଟିକେ ଘାଣ୍ଟି ଦେବା। ଆଳୁ ତ ଅଳ୍ପ ଅଳ୍ପ ସିଝି ଆସିଲାଣି। ଆଉ ଟିକେ ତାକୁ ଘୋଡ଼େଇ ଦେବା। ଆଉ 5 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ତ 5 ମିନିଟ୍ ହେଇଗଲା। ଚାଲନ୍ତୁ ଏବେ ଦେଖିବା ଆଳୁ ସିଝିଗଲାଣି କଣ। ସେ ଆଳୁ ତ ସିଝିଗଲାଣି, ଆଳୁ ସିଝିଗଲାଣି। ଇଏ ଆମର ଆଳୁ କଷା ପୁରା ରେଡି ହେଇଗଲା। ଚାଲନ୍ତୁ ଏବେ ଆକୁ ଓହ୍ଲେଇ ଦେବା। ଚାଲନ୍ତୁ ଆକୁ ଓହ୍ଲେଇ ଦେବା। ଆଳୁ କଷା ତ ରେଡି ହେଇଗଲା। ଚାଲନ୍ତୁ ଏବେ ଲଛା ପରଟା କରିବା। ଏ ଯୋଉ ଘୋଡ଼େଇକି ରଖିଥିଲେ ଅଟା ହେକା ଚକଟିକି, ଏ ତ 15-20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆକୁ ଗୁଳା କରିଦେବା। ତାକୁ ପୁରା ଗୁଳା କରିଦେବା। ତାକୁ ଟିକେ ବଡ଼ ବଡ଼ ସାଇଜ ଗୁଳା କରିବା। ଦେଖନ୍ତୁ, ଏତେ ସବୁ ଆମର ଗୁଳା ରେଡି ହେଇଗଲା। ଚାଲନ୍ତୁ ଏବେ ଆକୁ ବେଲିବା। ଦେଖନ୍ତୁ, ଏ ମଇଦା ରଖିଛେ, ତାକୁ ଏ ମଇଦା ଦେଇକି ତାକୁ ପୁରା ବେଲିବା ଭଲସେ। ତାକୁ ପୁରା ଏମିତି ବେଲି ଦବା। ଦେଖନ୍ତୁ, ଇଏ ତ ବେଲା ସରିଗଲା। ଏମିତି କରିକି ଆମେ ସବୁତକ ଲଛା ପରଟା ତାକୁ ପୁରା ବେଲି ଦବା। ଦେଖନ୍ତୁ, ଆକୁ ତ ପୁରା ବେଲି ଦେଲେ। ଚାଲନ୍ତୁ ଏବେ ଏଥିରେ ତେଲ ମାରିଦେବା। ତାକୁ ଏମିତି ପୁରା ତେଲ ଭଲସେ ମାରିଦେବା। ତାପରେ ଯେଉଁ ମଇଦା ରଖିଛେ, ମଇଦା ଟିକେ ଉପରେ ତାକୁ ପକେଇଦେବା। ତାପରେ ତାକୁ ଏମିତି ଭାଙ୍ଗିବା। ତାକୁ ଏମିତି ସରୁ ସରୁ କରିକି ତାକୁ ପୁରା ଭଲସେ ଭାଙ୍ଗିଦେବା। ତାକୁ ଏମିତି ଭାଙ୍ଗି ଭାଙ୍ଗି ତାକୁ ପୁରା ସବୁ ତ ତାକୁ ଏମିତି ପୁରା ଭାଙ୍ଗିଦେବା। ତାକୁ ଲେଉଟେଇ ଲେଉଟେଇକା ତାକୁ ଏମିତି ପୁରା ଭାଙ୍ଗିଦେବା। ଦେଖନ୍ତୁ, ଏବେ ତାକୁ ପୁରା ଭାଙ୍ଗିଦେଲେ। ତାକୁ ଏବେ ଏମିତି ମୋଡ଼ିଦେବା ତାକୁ ଆଙ୍ଗୁଠିରେ। ତାକୁ ଏମିତି ମୋଡ଼ି ମୋଡ଼ିକା ତାକୁ ଏମିତି କରିଦେବା। ଲାଷ୍ଟଟା ତାକୁ ଏ ଭିତରେ ଏମିତି ଭର୍ତ୍ତି କରିଦେଇକି ମଝିରେ, ତାପରେ ତାକୁ ମଇଦା ଦେଇକି ବେଲିବା। ଏ ପୁରା ବେଲିବା ତାକୁ ଭଲସେ। ଏବେ ଆମର ଲଛା ପରଟା ବେଲା ସରିଗଲା। ଚାଲନ୍ତୁ ଯିବା ଏବେ ତାକୁ ସେକିବା। ଏବେ ଲଛା ପରଟା ସେକିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ତାୱା ବସେଇ ଦେଇଛି। ଚାଲନ୍ତୁ ଏବେ ଲଛା ପରଟା ତାୱାରେ ପକେଇବା। ତାପରେ ତେଲ ବୁଲେଇ ଦବା। ଏ ଆମ ରିଫାଇନ୍ ତେଲରେ କରୁଛେ। ଏ ଗୁଆ ଘିଅରେ କଲେ ବି ଆହୁରି ଭଲ ଲାଗିବ। ମୁଁ ତାକୁ ରିଫାଇନ୍ ତେଲରେ କରୁଛି। ତାକୁ ଏବେ ଲେଉଟେଇ ଦବା। ଆଉ ଏମିତି କରିକି ଆମେ ସବୁ ପରଟା ତାକୁ ସେକିବା। ଦେଖନ୍ତୁ, ଲଛା ପରଟା ଏଇ ଆମର ହେଇଗଲାଣି। କେତେ ବଢ଼ିଆ ଦିଶୁଛି, ପୁରା ପାଚି ପାଚି ଗଲାଣି। ଏମିତି କରିକି ଆମେ ସବୁତକ ଲଛା ପରଟା ତାକୁ ସେକିଦବା। ଦେଖନ୍ତୁ, ଇଏ ଆମ ଲଛା ପରଟା ପୁରା ରେଡି ହେଇଗଲା। ଲଛା ପରଟାକୁ ଆଳୁ କଷା ପୁରା ରେଡି।
ଦେଖନ୍ତୁ, ଲଛା ପରଟାକୁ ଆଳୁ କଷା ଆସିଗଲା। ଜିନା କେମିତି କ'ଣ ବନେଇଲେ ଆପଣ ତ ଦେଖିଲେ। ଏବେ ସେ ଆଣିକି ଦେଲେଣି, ଏବେ ଖାଇବା। ଚାଲ ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଳୁ କଷାକୁ ଲଛା ପରଟା। ବଢ଼ିଆ ହେଇଛି, ମସ୍ତ ଲାଗୁଛି ନା ଜିନା?
ହଁ।
ଜିନା, ତମେ ଖାଉନ?
ଖାଉଛି ବା।
ଖାଅ।
ହୁଁ।
ଏତେ ବଢ଼ିଆ ଲାଗୁଛି, ଏତେ ଟେଷ୍ଟ ଲାଗୁଛି, ମାନେ ଗୋଟେ ଖାଇଲେ ଆଉ ଗୋଟେ ଖାଇବାକୁ ବି ଇଚ୍ଛା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ନେଇ ଥରେ ଲଛା ପରଟା ଆଉ ଆଳୁ କଷା ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ହେଇଛି, ବହୁତ ମସ୍ତ ହେଇଛି, ବହୁତ ବଢ଼ିଆ ଲାଗିବ ନା ଜିନା?
ହଁ।
ତ ଫ୍ରେଣ୍ଡସ୍, ଦେଖିଲେ ଜିନା ଆମର ଆଜି କେତେ ସୁନ୍ଦର ଭାବରେ ବନେଇଥିଲେ ଲଛା ପରଟା, ସେ ପୁଣି ଆଳୁ କଷା। ବହୁତ ଟେଷ୍ଟ ଥିଲା, ବହୁତ ମସ୍ତ ଥିଲା। ତ ମୁଁ ଗୋଟାଏ ପରଟା ଖାଇବା କଥା, ମୁଁ କିନ୍ତୁ ଦୁଇଟା ଖାଇଛି। ଏତେ ଟେଷ୍ଟ ଥିଲା, ଏତେ ଭଲ ଲାଗୁଥିଲା ନା କଣ ଜିନା?
ହଁ, କି ଆଉ ଗୋଟେ ଖାଇଲନି?
ନାଇଁ, ଦୁଇଟା ମୋର ଚଳିବ। ମୋର ତେଲ ଜିନିଷ ଉପରେ ଟିକେ କମ୍, ଟିକେ ଦୁଇଟା ଚଳିବ।
ଆମ ଭିଡ଼ିଓଟି କେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି ରୋଷେଇ ଉପରେ।
ତ ଫ୍ରେଣ୍ଡସ୍, ଆପଣମାନେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲ୍ ନୂଆ ଆସେ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଆଗକୁ ଆମର ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଭଲ ଭଲ ଭିଡ଼ିଓ ଆସିଲେ, ଆମେ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜିନା ଆମର ସବୁ ରୋଷେଇ ଉପରେ ଆପଣ ଦେଖିବେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।